ନମସ୍କାର। ନିର୍ବାଚନୀ ହିଂସା ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପୁଣି ଥରେ ଭାରତୀୟ ଜନତା ପାର୍ଟିର ରକ୍ତମୁଖା ଚେହେରା ଆଜି ଆମେ ସମସ୍ତେ ଦେଖିବାକୁ ପାଇଛେ, ତାହା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆରଡ଼ି ପଞ୍ଚାୟତରେ। ଆଜି ସକାଳ 6ଟା ବେଳେ ମହାପ୍ରଭୁ ବାବା ଆଖଣ୍ଡଳମଣିଙ୍କର ସେବାୟତ ଶ୍ରୀ ବାବାଜୀ ପାଢ଼ୀଙ୍କ ଉପରେ ଆରଡ଼ି ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି କାଳିଆ ପାଢ଼ୀ ଏବଂ ତାଙ୍କ ସହିତ ଅନ୍ୟ ସହଯୋଗୀମାନେ ଦେବଦତ୍ତ ପାଢ଼ୀ, ଶଙ୍କର୍ଷଣ ପାଢ଼ୀ, ପଞ୍ଚାନନ ପାଢ଼ୀ, ଯେଉଁମାନେ କି ସମସ୍ତେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସଦସ୍ୟ, ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେ 2024 ନିର୍ବାଚନରେ ତୁମେ ଭାରତୀୟ ଜନତା ପାର୍ଟି ପାଇଁ ସାହାଯ୍ୟ କରିବା ପାଇଁ ବାଧ୍ୟ। ତ ଏଇଭଳି ହିଂସା ଆଚରଣ କଥା ଆମେ ଭାରତୀୟ ଜନତା ପାର୍ଟିର କିଛି ଦିନ ପୂର୍ବରୁ ମଧ୍ୟ ସେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦେଖି ଆସିଥିଲେ, ଯାହା ମାନ୍ୟବର ଇଲେକ୍ସନ୍ କମିଶନକୁ ଆମେ ଅବଗତ କରାଇଥିଲୁ। ଆଜି ପୁଣି ଥରେ ମଧ୍ୟ ଭିଡ଼ିଓ ଏଭିଡେନ୍ସ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ୍ କମିଶନଙ୍କ ପାଖରେ। ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ଉପରେ ବିଜୁ ଜନତା ଦଳ ଏବଂ ଏହାର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ହିଂସା ଆଚରଣ କରୁଛି, ବୋମା, ବନ୍ଧୁକ, ବାରୁଦର ବଳରେ ବିଶ୍ୱାସୀ ଭାରତୀୟ ଜନତା ପାର୍ଟି, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଏହା ମଧ୍ୟ କହିଛୁ ଯେ ଆଗାମୀ ଦିନରେ ନିର୍ବାଚନ ପ୍ରୋସେସ୍ ଭିତରେ ଯେମିତି ଏଇଭଳି କୌଣସି ପ୍ରକାର ହିଂସା ଆଚରଣ ହେବ ନାହିଁ, ତା ଉପରେ ମଧ୍ୟ ସଠିକ୍ ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି ଏବଂ ଏହା ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଅନୁରୋଧ କରିକି ଆସିଛୁ। ସେଇଥିପାଇଁ ବିଜୁ ଜନତା ଦଳର ଡେଲିଗେସନ୍ ଟିମ୍ ଆମେ ବର୍ତ୍ତମାନ ଭେଟିଥିଲୁ। ଧନ୍ୟବାଦ। ନିଶ୍ଚିତ ଭାବରେ ମାନ୍ୟବର ଇଲେକ୍ସନ୍ କମିଶନଙ୍କ ଉପରେ ଆମର ସମସ୍ତଙ୍କର ଭରସା ଅଛି। ପ୍ରତ୍ୟେକ କଥାର ସେ ତଦନ୍ତ କରି ତାର ନିର୍ଯାସ ଉପରେ ପହଞ୍ଚିବେ। ବର୍ତ୍ତମାନ ଆମେ ନିର୍ବାଚନ କମିଶନଙ୍କ ପାଖକୁ ଯେଉଁ କଥା ନେଇକି ଆସିଥିଲୁ, ତା ଉପରେ ମୁଁ ଆପଣ ସମସ୍ତଙ୍କୁ ଅବଗତ କରାଇଲି। ସେଇ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ରଖିଲି। ଧନ୍ୟବାଦ।